ବୌଦ୍ଧ ଜିଲ୍ଲାରେ ଅପରେସନ୍ ଗ୍ରୀନ କ୍ଲିନ୍। ଜିଲ୍ଲାରେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ବୌଦ୍ଧ ପୋଲିସ ଅଣ୍ଟା ଭିଡ଼ିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ଅଭିଯାନ। ଗତ 7 ଦିନ ଧରି ଆଦର୍ଶ ଥାନା ଅପରେସନ୍ ଗ୍ରୀନ କ୍ଲିନ୍ ଚଳାଇଛି। ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବାଙ୍କି ଗାଁରୁ 52 ଏକର ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରାଯାଇଛି। ସେପଟେ ବାଉଁଶୁଣୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ଉଦବିଲିକା ଗାଁରେ ଗଞ୍ଜେଇ ଗଛ କଟା ଚାଲିଛି। ପ୍ରଥମ ପର୍ଯ୍ୟାୟରେ 3000 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଛି ବାଉଁଶୁଣୀ ପୋଲିସ। ବୈପାରିଗୁଡ଼ାରେ ଅପରେସନ୍ ଗ୍ରୀନ କ୍ଲିନ୍, ନଷ୍ଟ ହେଲା 23 ଏକର ଗଞ୍ଜେଇ ଚାଷ। 22,000 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଛି ପୋଲିସ। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ବୈପାରିଗୁଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତର କଟରାଗୁଡ଼ା, ବାଉଁଶିଆଗୁଡ଼ା ଏବଂ ଭାଟିପଡ଼ା ଅଞ୍ଚଳରେ ଚଢ଼ାଉ କରି ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମାଙ୍କ ସହିତ ବୈପାରିଗୁଡ଼ା ଆଇଆଇସି ଦୀପାଞ୍ଜଳି ପ୍ରଧାନ, ବୈପାରିଗୁଡ଼ା ଅତିରିକ୍ତ ତହସିଲଦାର ଜଗେଶ୍ୱର ସୌରା, ଏସ୍ଆଇ ଧୀରେନ ବାଇକ, ଏଏସ୍ଆଇ ଶିବଶଙ୍କର ନାୟକ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଡିଭିଏଫ୍ ଟିମ୍ଙ୍କ ଉପସ୍ଥିତିରେ ଅପରେସନ୍ ଗ୍ରୀନ କ୍ଲିନ୍ ହୋଇଥିଲା।